ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରିକ୍ରୁଟମେଣ୍ଟ ଆପଣ ସମସ୍ତଙ୍କ ପାଇଁ ଦରକାର ଏବଂ ଏଇ ଭିଡ଼ିଓରେ ଆପଣଙ୍କର ଗୋଟେ ଗୋଟେ ରିକ୍ରୁଟମେଣ୍ଟ, ମାନେ ଆପଣଙ୍କର ଓଏସ୍ଏସ୍ସିରୁ ଗୋଟେ ରିକ୍ରୁଟମେଣ୍ଟ ଆସିଲା, ଆପଣ ଅପଡ଼େଟ୍ ଦେଲେ, ତ ଏମିତି ନାହିଁ। ମୁଁ 10 ମିନିଟ୍ ଭିତରେ ଆପଣଙ୍କୁ ଭ୍ୟାରିୟସ୍ ରିକ୍ରୁଟମେଣ୍ଟ ଆଣ୍ଡ ବହୁତ ସାରା ରିକ୍ରୁଟମେଣ୍ଟ ବିଷୟରେ ଅବଗତ କରାଇବି, ଯେଉଁଟାକି ଟିଚର ରିକ୍ରୁଟମେଣ୍ଟ ବି ଅଛି, କ୍ଲରିକାଲ ରିକ୍ରୁଟମେଣ୍ଟ ଅଛି, ଓଏସ୍ଏସ୍ସିର ଅଛି, ଏସ୍ଏସ୍ସିର ଅଛି and different different banking sector ଅଛି, ଅଙ୍ଗନବାଡ଼ି ଅଛି। ସବୁ ରିକ୍ରୁଟମେଣ୍ଟ ବିଷୟରେ ଗୋଟେ ଭିଡ଼ିଓରେ ଆଲୋଚନା କରିବା, ସଂକ୍ଷିପ୍ତରେ ଜାଣିବା ଆଣ୍ଡ ନିଶ୍ଚିତ ଭାବରେ ତା ପାଇଁ ଆପଣ ଏଲିଜିବୁଲ୍ ଥିଲେ ଆପ୍ଲାଏ କରିବେ। ଦେଖନ୍ତୁ, ଷ୍ଟାର୍ଟ କରିବା ଆଜି। ତ ଫାଷ୍ଟ ରହିଛି ଆପଣଙ୍କର ନିଯୁକ୍ତି ଭିତ୍ତିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଆପଣ ଦେଖିପାରୁଛନ୍ତି ଓଏମ୍ସିର ରହିଛି, ଯେଉଁଟାକି ଆପଣଙ୍କର ଯୋଗ୍ୟତା 15ରୁ 25 ବର୍ଷ, 15ରୁ 25 ବର୍ଷ ବୟସ ସୀମାରେ ଆପଣ ଯଦି 10th କିମ୍ବା ITI pass କରିଛନ୍ତି, ଦେନ୍ ଆପଣ ଏଲିଜିବୁଲ୍। ଆଣ୍ଡ ନିଶ୍ଚିତ ଭାବରେ ଏଥିପାଇଁ ଆପଣଙ୍କର ଆବଶ୍ୟକ ପ୍ରମାଣପତ୍ର ବି ଦେଇଦେଇଛି। ଆଣ୍ଡ ତାଲିମ ପ୍ରାପ୍ତ ସମ୍ପୂର୍ଣ୍ଣ ସମାପ୍ତି ପରେ ରାଜ୍ୟ ସରକାରଙ୍କର L&T ସଂସ୍ଥା ପ୍ରମାଣପତ୍ର ଦ୍ୱାରା ଆପଣ ନିଯୁକ୍ତି ବି ଦିଆଯିବ। ଯେଉଁଥିପାଇଁ ଆପଣଙ୍କର ନିମ୍ନୋକ୍ତ ଯେଉଁ ଠିକଣା ରହିଛି, ଏଇଠି ଆପଣଙ୍କର ତାଲିମ ପାଇବା ସକାଶେ ଆପଣ ଯୋଗାଯୋଗ କରିବେ ଆଣ୍ଡ ନିଯୁକ୍ତି ପାଇବା ପାଇଁ ବି ଯୋଗାଯୋଗ କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି ଟିଚର ରିକ୍ରୁଟମେଣ୍ଟ। ଟିଚର ରିକ୍ରୁଟମେଣ୍ଟ ଆପଣ ଦିଲ୍ଲୀ ପବ୍ଲିକ ସ୍କୁଲ, ଯେଉଁଟାକି ଆପଣ ଜାଣିଛନ୍ତି ଭଲ ସାଲାରୀ ମିଳିବ ଆଣ୍ଡ ରେପୁଟେସନ୍ ବି ଅଛି ଜବ୍ର, ଯେଉଁଟାକି ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଦରକାର, MA, MSc with M.Ed or B.Ed and Montessori teacher with any degree and with NTT ଦରକାର। NTT ମାନେ ନର୍ସରୀ ଟିଚର କୋର୍ସ। ଯେଉଁମାନେ ଇଗ୍ନୋର କରିଛନ୍ତି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେମାନେ ବି ଦେଇପାରିବେ, କାହିଁକିନା DEC course କରିଛନ୍ତି କିଛି ପିଲାମାନେ ଆଣ୍ଡ ମଣ୍ଟେସରୀ ଟ୍ରେନିଂ କୋର୍ସ। ଯେଉଁମାନେ ପ୍ରାଇମେରୀ ଟିଚର ପାଇଁ graduation with B.Ed, D.El.Ed ନେଇନାହିଁ, ମାଗିନାହିଁ। ଆଣ୍ଡ ସ୍ପୋର୍ଟସ୍ ଟିଚର ପାଇଁ BPEd, MPEd, art teacher, craft teacher ପାଇଁ ଗ୍ରାଜୁଏସନ୍ ୱିଥ୍ ସ୍ପେସିଆଲାଇଜେସନ୍, ମାନେ ଆପଣଙ୍କର ସେଇଥିରେ ସ୍ପେସିଫିକ୍ ଥିବା ଦରକାର ସବଜେକ୍ଟ। ଆଣ୍ଡ ମ୍ୟୁଜିକ୍ ଟିଚର ଆପଣଙ୍କର ରହିଛି qual graduate with specification. And next ରହିଛି ଗୁରୁକୁଲ ପବ୍ଲିକ ସ୍କୁଲ। ଏଠି ବି ରେପୁଟେସନ୍ ଆପଣଙ୍କୁ ମିଳିବ ଜବ୍ର, ଯେଉଁଠିକି ଚଣ୍ଡିଖୋଲ, ଯାଜପୁର ଚଣ୍ଡିଖୋଲର। ତ ସେଠି ଆପଣ ଦେଖୁଛନ୍ତି PGT ଦରକାର, English, physics, chemistry, bio, math, IT, Odia and Hindi. And TGT ଦରକାର, PRT ଦରକାର, all subject, okay. And NTT ଦରକାର, PET ଦରକାର, ରିସେପସନ୍ ଯିଏ ରହିବେ ରିସେପସନ୍ ଦରକାର, କୁକ୍ ଦରକାର, sweeper, bus driver and gardener, hostel warden, ଏସବୁ ଦରକାର ଆପଣଙ୍କର। Qualification as per CBSE norm and experience preferred ଦିଆଯିବ, ଏକ୍ସପିରିଏନ୍ସକୁ ପ୍ରିଫରେନ୍ସ ଦିଆଯିବ। Boarding inside the campus will provide optional. And ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆପଣଙ୍କର ମେଲ୍ ଆଇଡ଼ିରେ CV ତାଙ୍କର ପଠାଇ ପାରିବେ। ୱିଦିନ୍ 7 ଡେଜ୍ ସାଲାରିଜ୍, ଯାହା ସାଲାରୀ ଆପଣଙ୍କୁ ଦିଆଯିବ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ ଆଣ୍ଡ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଠିକ୍ ଅଛି, ତ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି Ministry Culture, Government of India। ତ ଏଠି ମଧ୍ୟ ଆପଣଙ୍କୁ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ମାନେ ଆପଣଙ୍କର କମ୍ପ୍ଲିଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମେ କହିପାରିବା। ତ ଆପଣଙ୍କର ଆନିବେସାନ୍ତ ଆପଣଙ୍କର senior secondary school, English medium ସ୍କୁଲରେ, ଯେଉଁଟାକି affiliated by CBSE and trained graduate teacher ଦରକାର ତିନୋଟି post and post graduate teacher PGT commerce and English ଦୁଇଟି post, math TGT, English TGT ଆପଣଙ୍କ ତିନୋଟି ଲେଖାଏଁ ପୋଷ୍ଟ ଦରକାର। ଏବଂ ଆପଣଙ୍କର ଏଲିଜିବିଲିଟି ଦେଲା, ଆପଣ ଦେଖିପାରୁଛନ୍ତି ଆପଣଙ୍କୁ ସିଟେଟ୍ ମାଗିଦେଇଛି। ଓକେ, ତ ସିଟେଟ୍ ଥିଲେ ଆପଣ ଏଲିଜିବୁଲ୍। ଦେନ୍ ଆପଣଙ୍କର ୱେବସାଇଟ୍ ବି ଦେଇଦେଇଛି, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ, ଯେଉଁଟାକି ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହିସାବରେ ଫିସରିଜ୍ ପାଇଁ ଆପଣ ଆପ୍ଲାଏ କରିପାରିବେ ଆଣ୍ଡ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ, ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତାର ଡେଟ୍ ହେଉଛି ଆପଣଙ୍କର 24/4 ପର୍ଯ୍ୟନ୍ତ ଅଛି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି Government of India, Ministry of Electronics and Information Technology। ତ ଏଠି ଆପଣଙ୍କର ଭ୍ୟାକାନ୍ସି ସର୍କୁଲାର ରହିଛି for filling of the post Deputy Director General deputation ଆପଣଙ୍କର ବାଙ୍ଗାଲୋରର। ଏଠି level 14, pay matrix mention ଅଛି। ଆପଣଙ୍କ 2/4/2022 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ରିସିଭ୍ ଆପ୍ଲିକେସନ୍। ଆପଣ ଯେଉଁମାନେ ଚାହୁଁଛନ୍ତି, ଆପଣଙ୍କର ଯେଉଁମାନେ ଆଧାର କାର୍ଡ଼ ଯେଉଁ ୱେବସାଇଟ୍ ଅଛି ଆପଣ ବନାନ୍ତି uidai.gov.in, ସେଠି ଯାଇକି ଆପଣ ଆପ୍ଲାଏ କରିପାରିବେ।
ନେକ୍ସଟ ମୁଁ PDF ସବୁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିଦେବି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ଯୋଡ଼ି ହେଇଯାଆନ୍ତୁ, ସେଇଠି ହିଁ ସବୁ ଯାକ ଆପଣ ପାଇପାରିବେ। ଆପଣଙ୍କର ଓଡି ପାଖରେ ବି ଗୋଟେ କୁହାହେଇଥିଲା, ମାନେ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟର ବଡ଼ ଭ୍ୟାକାନ୍ସି ଆନାଉନ୍ସ କରାଯାଇଛି, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ତ ଆପଣଙ୍କର ଏ ଆଡ୍ରେସ୍ ରହିଛି, ଆଡ୍ରେସ୍ରେ ହିଁ ଆପଣ ନିଜର marksheet, supporting document, self attested ପଠାଇବାକୁ ପଡ଼ିବ। ଏଇ ସବୁ ପୋଷ୍ଟ ରହିଛି। ଓକେ, ତ ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ଯିବା। ନେକ୍ସଟ ରହିଛି ଆପଣଙ୍କର ସୈନିକ ସ୍କୁଲ ନାଳନ୍ଦା। ଏଠି ମଧ୍ୟ ପୋଷ୍ଟ ରହିଛି, ଆପଣ ଦେଖିପାରୁଛନ୍ତି, ଅପର ଡିଭିଜନ କ୍ଲର୍କ ପୋଷ୍ଟ ରହିଛି, ଯେଉଁଟାକି ଗୋଟେ ପୋଷ୍ଟ ରହିଛି ଆଣ୍ଡ ରେଗୁଲାର ବେସିସ୍ରେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 9 ଏପ୍ରିଲ ସୁଦ୍ଧା ଆପ୍ଲାଏ କରିବେ ଆଣ୍ଡ ନିଜର ଡକୁମେଣ୍ଟ ସହିତ sainikschoolnalanda.edu.ac.in ଆପଣ ଆବେଦନ କରିପାରିବେ। ଆଣ୍ଡ ନେକ୍ସଟ ରହିଛି direct recruitment for Group C, erstwhile Group D, defence civilian post, ଆପଣଙ୍କର ଇନ୍ ଆପଣଙ୍କର ହାଇଦ୍ରାବାଦ ରହିବ, ରିଜନ୍ ରହିବ। ଆପଣ ଦେଖିପାରୁଛନ୍ତି, ମଲ୍ଟିଟାସ୍କିଂ ଆପଣଙ୍କର ଚାରୋଟି ଷ୍ଟାଫ୍ ଦରକାର। ଦେନ୍ ଆପଣଙ୍କର ଡଗର୍ସ ମ୍ୟାନ୍ ଗୋଟେ ଷ୍ଟାଫ୍ ଦରକାର। ଦେନ୍ ଆପଣଙ୍କର ସବୁ ଆପଣ ଲୋ ଡିଭିଜନ କ୍ଲର୍କ ପୋଷ୍ଟ ଦରକାର। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ୱେବସାଇଟ୍ ମେନସନ୍ ଅଛି PDFରେ, ଆପଣ ଦେଖି ଆପ୍ଲାଏ କରିପାରିବେ। ମୁଁ PDFଟି ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିଦେବି। ତ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ସବୁ ଲେଟର୍ ପାଇବା ପାଇଁ ଆପଣ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହୁଅନ୍ତୁ। ନଚେତ୍ ନର୍ମାଲି ଟେଲିଗ୍ରାମରେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସର୍ଚ୍ଚ କରି ଜଏନ୍ ହେଇପାରିବେ। Recruitment for the civilian staff, Group C post, Army Office, Mumbai. ଏଠି ମଲ୍ଟିଟାସ୍କିଂ ଷ୍ଟାଫ୍ ଗୋଟେ ପୋଷ୍ଟ ଅଛି। ଯଦି ଆପଣ ଚାହିଁବେ, ଦେନ୍ ଆବେଦନ କରିପାରିବେ। ଆଣ୍ଡ ଏ ପୋଷ୍ଟ ରହିଛି MTS ସଫାଇବାଲା। ଓକେ, ଆଣ୍ଡ ନେକ୍ସଟ ଦେଖିନେବା, ଏ ଆପ୍ଲିକେସନ୍ ଫର୍ମ ମେନସନ୍ ଅଛି। ନେକ୍ସଟ ରହିଛି ଆପଣଙ୍କର ରାଜ୍ୟ ବୀମା ନିଗମର। ଆପଣ ଜାଣିଛନ୍ତି, ବିଭିନ୍ନ ଷ୍ଟେଟ୍ର ବାହାରିଥିଲା, ଓଡ଼ିଶାରେ ବାହାରିଥିଲା, ମୁଁ ଆପଣଙ୍କୁ ଦେଖାଇଥିଲି। ବର୍ତ୍ତମାନ ଯେଉଁଟା ବାହାରିଛି, ଏଇଟା ରହିଛି ଆପଣଙ୍କର ମାନେ security officer manager grade post recruitment ରହିଛି, ଯେଉଁଟାକି ଆପଣ ଆବେଦନ କରିପାରିବେ। ବର୍ତ୍ତମାନ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କୁ। Details of vacancy, 49 three vacancy UR କାଟାଗୋରୀରେ, total 93 vacancy ଆପଣଙ୍କର ବାହାରିଛି। ଓକେ, ତ ଏଠି ଆପଣ ଦେଖୁଛନ୍ତି, ଏଇଟା ରହିଛି ସିକ୍ୟୁରିଟି ଅଫିସର ପାଇଁ, ସୋସିଆଲ ସିକ୍ୟୁରିଟି ଅଫିସର ପୋଷ୍ଟ ବାହାରିଛି ଆଣ୍ଡ ବ୍ୟାକଲଗ୍ ପୋଷ୍ଟ ଅଛି। Essential qualification degree required and experience ଆପଣଙ୍କର 3 ଇୟର୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, କୌଣସି ମାନେ କର୍ପୋରେସନ୍ ଆପଣ ଦରକାର ମାଗିଛି। ଏଜ୍ ଲିମିଟ୍ ରହିଛି 21ରୁ 27 ବର୍ଷ। ଦେନ୍ ଆପଣ ଆବେଦନ କରିପାରିବେ। ଆଣ୍ଡ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର 11/3/2022 ଏଠୁ ଷ୍ଟାର୍ଟ ହେଉଛି ଆଣ୍ଡ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରହିଛି 12/4/2022। ତ ୱେବସାଇଟ୍ ଅଛି, ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରନ୍ତୁ। ନେକ୍ସଟ ରହିଛି ୱାକିଂ ଇଣ୍ଟରଭ୍ୟୁର କିଛି ପୋଷ୍ଟ। ବହୁତ ସାରା ପୋଷ୍ଟ ଆସେ, ମୁଁ ଅଳ୍ପ କିଛି ଆଣି, ଯେଉଁଟାକି ଆପଣ ବିଜେବି ଅଟୋନମସ୍ କଲେଜରେ ଆପଣ ଯାଇପାରିବେ, ଯେଉଁଟାକି ଆପଣଙ୍କ ପ୍ରେଷ୍ଟିଜିୟସ୍। ଉତ୍କଳ ବି ପୋଷ୍ଟ ଆପଣଙ୍କର ବାହାର ବର୍ତ୍ତମାନ ବି ଅଛି ଇଣ୍ଟରଭ୍ୟୁ ଗୋଟେ ଦିନ। ଉତ୍କଳ ବି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଆବଶ୍ୟକ ଆଣ୍ଡ ଏଠି ମଧ୍ୟ ଆପଣ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଆବଶ୍ୟକ, ଆପଣ ଯାଇପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ଏଠି ବି ପୋଷ୍ଟ ଆସିଛି, ଆପଣ ଆପ୍ଲାଏ ବର୍ତ୍ତମାନ କରିପାରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି ଆପ୍ଲିକେସନ୍ ଷ୍ଟାର୍ଟ 14 ମାର୍ଚ୍ଚରୁ ଆଣ୍ଡ ଲାଷ୍ଟ ରହିଛି 18 ଏପ୍ରିଲ ପର୍ଯ୍ୟନ୍ତ। ଓକେ, ତ ଆପଣ ଦେଖିପାରୁଛନ୍ତି, chief manager, deputy manager post ରହିଛି, chief manager, deputy manager general post ରହିଛି ଆଣ୍ଡ ଆପଣଙ୍କର ସବୁ ଏଇସବୁ ପୋଷ୍ଟ ରହିଛି, ଆପଣ ଦେଖୁଛନ୍ତି। ତ ଆପଣ ଯଦି କ୍ୱାଲିଫିକେସନ୍ ଏଇ ଅନୁସାରେ ହେଇଯାଉଛି, କାହିଁକିନା ହାୟର ପୋଷ୍ଟ ରହିଛି, ଆପଣ ଆପ୍ଲାଏ କରିବେ। PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବି। ଦେନ୍ ଆପଣ ଯଦି କ୍ୱାଲିଫିକେସନ୍ ହେଉଛି, ଆପଣ ଆପ୍ଲାଏ କରିନେବେ। ଜବ୍ ଆପଣଙ୍କର ଡେସ୍କ୍ରିପସନ୍ ଏଠି ଟୋଟାଲ୍ ମେନସନ୍ ଅଛି, ୱାର୍କ ଏକ୍ସପିରିଏନ୍ସ, ଜବ୍ ଆପଣଙ୍କର ଡେସ୍କ୍ରିପସନ୍ ଆଣ୍ଡ ଆପଣଙ୍କର ରୋଲ୍ ରହିଛି କ'ଣ, ଆପଣ ସେଇଟା ମେନସନ୍ କରାହେଇଛି, ଆପଣ ଚେକ୍ କରିନେବେ। ଓକେ, ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର Office of the Additional District Urban Public Health Officer। ଏଇଟା ରହିଛି ମାନେ ଭୁବନେଶ୍ୱର ପୋଷ୍ଟ ରହିଛି। ଡାଟା ଆପଣଙ୍କର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଆପଣଙ୍କର ଛଅଟି ପୋଷ୍ଟ ରହିଛି। Okay, up to 40 year ଆପଣଙ୍କର ପକାଇ ପାରିବେ ଆଣ୍ଡ ସାଲାରୀ ବି ଏଠି ମେନସନ୍ କରାହେଇଛି, ଆପଣ ଦେଖିପାରୁଛନ୍ତି। ଓକେ, ଏଲିଜିବିଲିଟି କ୍ରାଇଟେରିଆ କେଉଁମାନେ ନା ଗ୍ରାଜୁଏସନ୍ ଯେଉଁମାନେ କରିଥିବେ in commerce with minimum 50% mark in aggregate, ଆପଣ ଆପ୍ଲାଏ କରିପାରିବେ। ତା ସହିତ DCA କିମ୍ବା PGDCA କରିଥିଲେ ଆପଣ ଏଲିଜିବୁଲ୍। ଓକେ, ତ ଏଇଟା ରହିଛି ଆପଣଙ୍କର ଡିଟେଲ୍ ଆଣ୍ଡ ଏଜ୍ ଆପଣଙ୍କ ଦେଖିପାରୁଛନ୍ତି, ଏଜ୍ ରିଲାକ୍ସେସନ୍ ୱେଟେଜ୍ ଦିଆଯିବ up to as per government rule. Okay, ଗଭର୍ଣ୍ଣମେଣ୍ଟର 38 age ବର୍ତ୍ତମାନ ଆପଣ କରିଦେଇଛି, ଜାଣିଛନ୍ତି, for the year 2021, 22 and 23. Okay, ତ ଦେନ୍ ସେଇ ହିସାବରେ ଆପଣ ଆପ୍ଲାଏ କରିନେବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା।
ଦେନ୍ ଏକ୍ସାଇଜ୍ ମାନେ ଅଣ୍ଡରରେ ଆପଣଙ୍କ ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରିଛି, ଯେଉଁଟା ଆପଣ ଜାଣିଛନ୍ତି। 9/3 ଆପ୍ଲାଏ ଷ୍ଟାର୍ଟ ହେଇଛି, 8/4 ଆପ୍ଲାଏ ସରିବ। ମୁଁ ଅଧିକ କିଛି କହିବାକୁ ଚାହୁଁନି, କାହିଁକିନା ଏଇଟା ବହୁତ ଆପଣ ଜାଣିଥିବେ। ନ ଜାଣିଥିବେ ଯଦି ଆପଣ ଆପ୍ଲାଏ କରିବେ। ଏଠି ଆପଣଙ୍କର ଓନ୍ଲି ଗ୍ରାଜୁଏସନ୍ ହିଁ ରିକ୍ୱାୟାର୍ଡ଼। କୌଣସି ଆପଣଙ୍କର ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି, ଦେନ୍ ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍। ତ ନିଶ୍ଚିତ ଭାବରେ ପୋଷ୍ଟ କମ୍ ଅଛି। ବର୍ତ୍ତମାନ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। UR ରହିଛି 46 number post and total 76 87 number post। ତ ଏଇଟା ରହିଛି ଅବକାରୀ ବିଭାଗରେ। ଆପଣଙ୍କର ଏଲିଜିବିଲିଟି ରହିଛି ଆପଣଙ୍କର 21 ବର୍ଷରୁ 38 ବର୍ଷ ବୟସ ସୀମା ଆଣ୍ଡ ଗ୍ରାଜୁଏସନ୍ ଆପଣଙ୍କ କ୍ୱାଲିଫିକେସନ୍। ତ ଆପଣ ଯଦି ଏଲିଜିବୁଲ୍ ହେଉଛନ୍ତି, ନିଶ୍ଚିତ ଆପ୍ଲାଏ କରନ୍ତୁ। ୱେବସାଇଟ୍ ରହିଛି ossc.gov.in। Okay, next recruitment ଦେଖିନେବା। ଦେନ୍ SSC MTS recruitment ବି ରହିଛି। ଆପଣ ଦେଖିପାରୁଛନ୍ତି, date of submission online application ରହିଛି 22/3/2022ରୁ 30/4/2022, ଯେଉଁଠି last date of application, online application 30/4 ରହିଛି। ଆଣ୍ଡ ଆପଣ ଦେଖୁଛନ୍ତି, ଆପଣଙ୍କର ସେଡ୍ୟୁଲ୍ ବି କରାଯାଇଛି। ଅନଲାଇନ୍ ଆପଣଙ୍କର ପେପର୍ ୱାନ୍ ଏକ୍ଜାମ୍ ଜୁଲାଇରେ and paper two exam descriptive ବହୁତ ଶୀଘ୍ର ଜଣାଇ ଦିଆଯିବ, ବର୍ତ୍ତମାନ ଜଣାଇ ଦିଆହେଇନି। ଓକେ, ତ ଅର୍ଥାତ୍ ଜୁଲାଇରେ ଏକ୍ଜାମ୍ ହେବ ଆପଣଙ୍କର। ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି ମଲ୍ଟିଟାସ୍କିଂ ଷ୍ଟାଫ୍, ଆପଣଙ୍କର ନନ୍ ଟେକ୍ନିକାଲ ପାଇଁ ଏଇଟା ଆପଣଙ୍କର ଆପ୍ଲାଏ କରିବେ। ଆଣ୍ଡ ହାବିଲଦାର ପୋଷ୍ଟ ରହିଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ଆଣ୍ଡ ଆପଣ ଦେଖୁଛନ୍ତି MTS will be intimated later and ଆପଣଙ୍କର ଟେଣ୍ଟେଟିଭ୍ ଭ୍ୟାକାନ୍ସି ଲିଷ୍ଟ ବି ଆପଣ ୱେବସାଇଟ୍ରୁ ପାଇଯିବେ। ରିଜର୍ଭେସନ୍ ରହିଛି OBC, SC, ST and EWS, ଆପଣଙ୍କର ଏକ୍ସସର୍ଭିସମ୍ୟାନ୍। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ଏସ୍ ମାନେ ରହିଛି ଆପଣଙ୍କର ST, SC ଏସବୁ ରହିଛି, ଆପଣଙ୍କର ଫଙ୍କସନାଲ୍ ରହିଛି ଆଣ୍ଡ ହାବିଲଦାର ବି ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି ନ୍ୟାସନାଲିଟି ଇଣ୍ଡିଆନ୍ ଥିବା ଦରକାର। ଆଣ୍ଡ ତା ସହିତ ଏଜ୍ ଲିମିଟ୍ 1/1/2022 ସୁଦ୍ଧା ଆପଣଙ୍କର ଧରାଯିବ, ଯେଉଁଟାକି 18 ବର୍ଷରୁ 25 ବର୍ଷ ଭିତରେ ବୟସରେ ଆପଣ ଆପ୍ଲାଏ କରିପାରିବେ। ଓକେ, 1/1/2022 ସୁଦ୍ଧା ଆପଣ 18ରୁ 25 ବର୍ଷ ବୟସ ହୋଇଥିବା ଦରକାର। ଆଣ୍ଡ ଆପଣଙ୍କର ଆଜ୍ ପର୍ ଏଜ୍ ରିଜର୍ଭେସନ୍ ଦିଆଯିବ। ଆପଣ ଦେଖିପାରୁଛନ୍ତି କେତେ କେତେ ଏଜ୍ ରିଜର୍ଭେସନ୍ କୁହାଯାଇଛି। ଆଣ୍ଡ ନେକ୍ସଟ ଆପଣ ରହିଛି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମିନ୍ସ ସେ ପର୍ସନ୍ ନିଜେ ହେଇଥିବା ଦରକାର। ବାପା ମା ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ତାକୁ କାଉଣ୍ଟ କରାଯିବନି। ନେକ୍ସଟ ଆପଣଙ୍କର ଦେଖୁଛନ୍ତି କ୍ୱାଲିଫିକେସନ୍। ଆମେ ଦେଖିବା କ୍ୱାଲିଫିକେସନ୍, 10th qualification. ଏମ୍ଟିଏସ୍ରେ ପ୍ରାୟ 10th, 12th ଏହା କ୍ୱାଲିଫିକେସନ୍ ଥାଏ। Essential education qualification: must pass matriculation examination or equivalent, ମାନେ ଆପଣ 10th କ୍ୱାଲିଫିକେସନ୍ରେ ଆପଣ ଏଲିଜିବୁଲ୍ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ଆପଣ ssc.nic.inକୁ ଯାଆନ୍ତୁ, ବର୍ତ୍ତମାନ ଆପ୍ଲାଏ ଷ୍ଟାର୍ଟ ଅଛି, ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲିକେସନ୍ ଫି ଆପଣ ରହିଛି ₹100। Okay, only ₹100 ଆପଣ ନିଆଯିବ। ଦେନ୍ ଆପଣ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିବେ। ଆଣ୍ଡ ରିଜନ୍ ରହିଛି different different region, central region, eastern region। ଆପଣ ଯେଉଁଠି ଚାହିଁବେ ସେଠି ଆପଣଙ୍କର ସେଣ୍ଟର ପ୍ରିଫରେନ୍ସ ଦେଇ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର ମାର୍କ ଅନୁସାରେ, ମେରିଟ୍ ଅନୁସାରେ ଆପଣ ସିଟ୍ ନେଇପାରିବେ। ଆପଣଙ୍କର ଯେଉଁ ଫାଷ୍ଟ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାହା ଜେନେରାଲ ଇଂଲିଶ 25 mark, 25 question, general intelligence reasoning 25 question, 25 mark, and numerical aptitude 25 question, 25 mark, general awareness 25 question, 25 mark. Okay, then ରହିଛି ଆପଣଙ୍କର ସବଜେକ୍ଟିଭ୍, ଯେଉଁଟାକି ଆପଣଙ୍କର 50 ମାର୍କ ଏକ୍ଜାମ୍ ହେବ, 25 plus 25 ଆପଣଙ୍କର କରାଯିବ। ଟାଇମ୍ ଡ୍ୟୁରେସନ୍ରେ ଆପଣଙ୍କର ଦିଆହେଇଛି। ଓକେ, ତ ନେକ୍ସଟ ରହିଛି English language, general reasoning, numerical ability detail mention କରାଗଲା ଏବଂ ଓନ୍ଲି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ for the post of Havildar, ଯେଉଁଟାକି ୱାକିଂ ଚାଲିବେ 1600 meter in 15 minutes and cycling 8 kilometers in 30 minutes. Okay, and female candidates ପାଇଁ ବି ଦେଇ ଦିଆହେଇଛି, ଆପଣ ଦେଖିପାରୁଛନ୍ତି। And physical test height, chest ମପାଯିବ। And next ରହିଛି ଆପଣ ଦେଖିପାରୁଛନ୍ତି ମାନେ ରେଷ୍ଟ ଯେଉଁ ପୋଷ୍ଟ ଯାହା ବି ଅଛି, ସେଥିରେ କିଛି ଅନ୍ୟ କିଛି ଆବଶ୍ୟକ ନାହିଁ। ନେକ୍ସଟ ଆପଣ ଆପ୍ଲାଏ କରିନେବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ସମ୍ବଲପୁର ପାଖରେ ଚିଠି ରହିଛି 15/3/2022ର। ତ ଆପଣ ଦେଖୁଛନ୍ତି, ଯେଉଁମାନେ ଯୁକ୍ତ ଦୁଇ ଆର୍ଟ୍ସ, ସାଇନ୍ସ, କମର୍ସ କରିଛନ୍ତି ଆଣ୍ଡ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ SC ST development department ଅଣ୍ଡରରେ job କରିବାକୁ ଚାହୁଁଛନ୍ତି, ସେମାନେ 16/4/2022 ସୁଦ୍ଧା ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ଆପ୍ଲିକେସନ୍, ଯେଉଁଟାକି ରହିଛି କିଷାନ ଆଣ୍ଡ ଓରାନ ରହିଛି ପୋଷ୍ଟ ଗୋଟେ ରହିଛି, UR ଗୋଟେ ବି UR। ଏଠି ଆପଣଙ୍କର UR women ବି ପୋଷ୍ଟ ରହିଛି, ST post, total ଚାରୋଟି ପୋଷ୍ଟ ରହିଛି। ତ ଏଥିପାଇଁ ଆପଣ ନିଶ୍ଚିତ ଭାବରେ sambalpur.nic.in visit କରିବେ। ଆଣ୍ଡ ନିଶ୍ଚିତ ଭାବରେ ଏଇଟାକୁ ଅଫଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ଦେଖୁଛନ୍ତି, ପୋଷ୍ଟ ଦେଖୁଛନ୍ତି, ଏଇଟା ଆପଣଙ୍କର ଟିଚର ପୋଷ୍ଟ ରହିଛି। Okay, tribal language teacher post. Qualification required ଆପଣଙ୍କର ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ from the same tribal community, ଆପଣ ଯଦି ଲାଙ୍ଗୁଏଜ୍ ଜାଣିଥିବେ। ଓକେ, ନ ପଢ଼ିଥିଲେ ଚଳିବ, କିନ୍ତୁ ଜାଣିଥିବା ଦରକାର। +2 ସାଇନ୍ସ, ଆର୍ଟ୍ସ ଏସବୁ ଥିବା ଦରକାର କ୍ୱାଲିଫିକେସନ୍। ଆଣ୍ଡ ଆପଣଙ୍କର ଲାଙ୍ଗୁଏଜ୍ ଯେଉଁଟାକି ରହିଛି ପର୍ଟିକୁଲାର, ସେଇଟା ଆପଣ ଜାଣିଥିବା ଦରକାର। କେବଳ ST candidate ମାନେ ନୁହେଁ, କାହିଁକିନା URI post ଅଛି ଏଠି, ତେଣୁ ଅନ୍ୟ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ଓଡ଼ିଆ ଆପଣଙ୍କର as a mother tongue, candidate must have Odia as a mother tongue class 7। And ତାପରେ ସେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଦିଆଯିବ, ଲାଙ୍ଗୁଏଜ୍ ଟେଷ୍ଟ କରାଯିବ। ଆଣ୍ଡ ବୟସ ସୀମା ରହିଛି 40 ବର୍ଷ, 18ରୁ 40 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ଆକର୍ଡ଼ିଂ ଟୁ 28/2/2022। ଆଣ୍ଡ ରିଜର୍ଭେସନ୍ ରହିଛି ଆପଣଙ୍କର, ଜାଣିଛନ୍ତି ଆପଣ ଯାହା। And produce selection of teacher, ପ୍ରଥମେ ଆପଣଙ୍କର ପ୍ରଫିସିଏନ୍ସି ଟେଷ୍ଟ କରାଯିବ କନସର୍ନ ଟ୍ରାଇବାଲ୍ ଲାଙ୍ଗୁଏଜ୍, ଆପଣ କେତେ ଏଲିଜିବୁଲ୍। ଓକେ, ଆଣ୍ଡ ନେକ୍ସଟ ଆପଣଙ୍କର 75% ୱେଟେଜ୍ ଦିଆଯିବ ଆଣ୍ଡ ସବୁ ପିଲାମାନଙ୍କୁ ଲାଙ୍ଗୁଏଜ୍ ପ୍ରଫିସିଏନ୍ସିରେ, ଆଣ୍ଡ 25% ଦିଆଯିବ ଆପଣଙ୍କ କ୍ୟାରିୟର ଆସେସମେଣ୍ଟରେ। ଓକେ, ଦେନ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସର୍ଭିସ୍ କଣ୍ଡିସନ୍ ରହିଛି, ଟେମ୍ପୋରାରୀ ବେସିସ୍ରେ ଆପଣ ରଖାଯିବ। କୌଣସି ସର୍ଭିସ୍ ଟର୍ମିନେବଲ୍ ୱିଦାଉଟ୍ ନୋଟିସ୍, କୌଣସି ନୋଟିସ୍ ପୂର୍ବରୁ ଆପଣଙ୍କୁ ବାହାର କରିଦିଆଯାଇପାରେ। ଆଣ୍ଡ ଏଗ୍ରିମେଣ୍ଟ ଆପଣଙ୍କୁ ଷ୍ଟାମ୍ପ ପେପରରେ କରାଯିବ, ଯେଉଁଟାକି ଆପଣଙ୍କର ଇୟରଲି ଏଗ୍ରିମେଣ୍ଟ କରାଯାଉଛି କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମରେ। ରେମୁନେସନ୍ ଆପଣଙ୍କୁ ଦିଆଯାଇଛି 9250 ଟଙ୍କା ଆପଣଙ୍କୁ ରେମୁନେସନ୍ ଦିଆଯିବ। ଟ୍ରେନିଂ ବି ରହିଛି, ଆପଣଙ୍କୁ ଦିଆଯିବ। ଆଣ୍ଡ ଦେନ୍ ଆପଣ କ୍ଲାସ୍ କରିବେ। ଓକେ, 16/4 ସୁଦ୍ଧା ଆପଣ ଚାହୁଁଛନ୍ତି ଆପ୍ଲାଏ କରିନେବେ। ଡିଟେଲ୍ ଆପଣ ମେନସନ୍ ଅଛି, sambalpur.nic.in visit କଲେ ଆପଣ ଡିଟେଲ୍ ପାଇଯିବେ। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଷ୍ଟିଲ୍ ଆମେ ଚେଷ୍ଟା କରିବୁ ଆପଣ ଆପ୍ଲିକେସନ୍ ଫର୍ମ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିବା ପାଇଁ। ଡିକ୍ଲାରେସନ୍ ବି ଆପଣ ସାଇନ୍ କରିବାକୁ ପଡ଼ିବ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି bank of Baroda recruitment. Bank of Baroda ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଡିଟେଲ୍ ରହିଛି ଆଣ୍ଡ ଆପଣ ଆପ୍ଲାଏ ବି କରିପାରିବେ 14/4/2022 ପର୍ଯ୍ୟନ୍ତ। ଆଣ୍ଡ ରହିଛି ବ୍ୟାଙ୍କ ଆପଣଙ୍କର ମ୍ୟାନେଜର ପୋଷ୍ଟ ରହିଛି, ପୋଜିସନ୍ 159, ମିନିମମ୍ ରହିଛି, ଏଜ୍ ରହିଛି 23, maximum 35। And education qualification degree ଦରକାର ଆପଣଙ୍କର ଓନ୍ଲି, ଆଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଥିଲେ ବି ଚଳିବ। Okay, and work experience minimum 2 years work experience required ଯଦି ଥିବ ଆପଣ ଆପ୍ଲାଏ କରିବେ। କାହିଁକିନା ଓଡ଼ିଶାରେ ବି ପୋଷ୍ଟ ହେଉଛି, ସାତଟି ପୋଷ୍ଟ ହେଉଛି। ଆପଣ ଦେଖିପାରୁଛନ୍ତି, ଓଡ଼ିଶାରେ ବି ସାତଟି ପୋଷ୍ଟ ହେଉଛି। ତ ଏଇ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବି, ତ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ। ଡିଟେଲ୍ ଏଠି ଆପଣଙ୍କର ମେନସନ୍ କରାହେଇଛି। ଆଣ୍ଡ ରେମୁନେସନ୍ ଆପଣଙ୍କର ବି ଭଲ ରହିବ। ରେମୁନେସନ୍ ମେନସନ୍ ହେଇନି, ଷ୍ଟିଲ୍ ଭଲ ରହିବ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ଆପଣ ଅଙ୍ଗନବାଡ଼ି ଭ୍ୟାକାନ୍ସି ଯଦି ଦେଖୁଛନ୍ତି, ତାହେଲେ ଅଙ୍ଗନବାଡ଼ି ଭ୍ୟାକାନ୍ସି ବି ଅପଡ଼େଟ୍ ପୁଣି ଆଉ ଥରେ ହେବାକୁ ଆରମ୍ଭ ହୋଇଛି, ଯେଉଁଟାକି ଆପଣ ଦେଖିପାରିବେ 15/3ରୁ ଆପଣଙ୍କର ଷ୍ଟାର୍ଟ ଡେଟ୍ ରହିଛି, ଏଣ୍ଡ ଡେଟ୍ ରହିଛି 30/3 ପର୍ଯ୍ୟନ୍ତ। କିଛି ରହିଥିଲା। ଆପଣ ଯାଜପୁର ଆପଣ ଦେଖିବେ ଯଦି, ଦେନ୍ ସମ୍ବଲପୁର ଦେଖିବେ, 30/3 ପର୍ଯ୍ୟନ୍ତ ରହିଛି। ଆଣ୍ଡ ବ୍ରହ୍ମପୁର ବି ଆପଣଙ୍କର ରହିଛି, ବଳରାମପୁର ରହିଛି 30/3 ପର୍ଯ୍ୟନ୍ତ ଧର୍ମଶାଳାର। ଦେନ୍ ରହିଛି ଆପଣଙ୍କର ସମ୍ବଲପୁର ଗୋଟେ ରହିଛି 30/3 ପର୍ଯ୍ୟନ୍ତ। ତ ବର୍ତ୍ତମାନ ଅପଡ଼େଟ୍ ପୁଣି ଆଉ ଥରେ ଆରମ୍ଭ ହେଲାଣି, ତ ଆପଣ ଆପ୍ଲାଏ କରିଦିଅନ୍ତୁ ନିଶ୍ଚିତ ଭାବରେ। ତ ନେକ୍ସଟ ରହିଛି, କାହିଁକିନା ମୁଁ ଆପଣଙ୍କୁ ଏଇ ଆଉ ଗୋଟେ କଥା କହି ରଖୁଛି, ଏଥିପାଇଁ ଆପଣ ଡେଟ୍ ତ ଦେଖୁଛି, ତା ସହିତ ଆଉ ଗୋଟେ କଥା କହି ରଖୁଛି। ଏଲିଜିବିଲିଟି ଏଇଆ, ଯେଉଁମାନେ କନସର୍ନ ଆପଣଙ୍କର ଯେଉଁ ଗାଁ ଦେଉଛି ସେ ଗାଁର ମେମ୍ବର ହେଇଥିବେ, ସେମାନେ ହିଁ ଏଲିଜିବୁଲ୍ ଆଣ୍ଡ ସେମାନେ ହିଁ ଆପ୍ଲାଏ କରିପାରିବେ ଅଙ୍ଗନବାଡ଼ି ପୋଷ୍ଟ ପାଇଁ। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରିକ୍ୱାୟାର୍ଡ଼ ନା ଆପଣଙ୍କର +2 ମାନେ କ୍ୱାଲିଫାଏ କରିବା ଦରକାର। 10th ବି ଆପଣଙ୍କର ୱାର୍କର ସେକ୍ସନରେ ୱାର୍କର ଯେଉଁଟା ବାହାରିଥାଏ, 10th qualification ଥିଲେ ବି ଆପଣ ଏଲିଜିବୁଲ୍। ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କୁ ଡେଟ୍ ରହିଛି, ଡେଟ୍ ଆପଣଙ୍କର ବି ଅଛି, ଆପଣ ଆପ୍ଲାଏ ନିଶ୍ଚିତ ଭାବେ କରିନେବେ। ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଆପଣ ରିକ୍ରୁଟମେଣ୍ଟ ଡିଟେଲ୍ ଆମେ ଆଲୋଚନା କଲୁ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏବଂ ବିଦାୟ ଦିଅନ୍ତୁ। ଧନ୍ୟବାଦ।